ପାକିସ୍ତାନରେ ପହଞ୍ଚିଲା ବାଲେଶ୍ୱରର ଭିଡିଓ। ଏହି ଭିଡିଓକୁ ଦେଖି ସବୁ ପାକିସ୍ତାନୀ ଏବେ ଛାନିଆ। ବାଲେଶ୍ୱରରେ ତିଆରି ମିସାଇଲ ପାକିସ୍ତାନ ଉପରେ ପଡ଼ିବ।
+2, +3.
ଯୁଦ୍ଧ ହେଲେ ପାକିସ୍ତାନକୁ ଧ୍ୱଂସ କରିଦେବ ବାଲେଶ୍ୱରର ମିସାଇଲ। ଭାରତର ପରମ ଶତ୍ରୁ ହେଉଛି ପାକିସ୍ତାନ। ଯଦି ଆଗକୁ କେବେ ଯୁଦ୍ଧ ହୁଏ, ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହିଁ ହୋଇପାରେ, ଯାହାକୁ ନେଇ ଓଡ଼ିଶା ବି ଏବେ ପ୍ରସ୍ତୁତ। ବାଲେଶ୍ୱରରେ ତିଆରି ହେଉଛି ମିସାଇଲ। ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ବାଲେଶ୍ୱରରେ ଗୋଟିଏ ପରେ ଗୋଟିଏ ମିସାଇଲ ଏବେ ପରୀକ୍ଷଣ ହେଲାଣି, ଯାହାର ଭିଡିଓ ପହଞ୍ଚୁଛି ପାକିସ୍ତାନ ପାଖରେ। ଏମିତି ମିସାଇଲ ତିଆରି ହୋଇଛି ଯାହା ପୁରା ପାକିସ୍ତାନକୁ ଧ୍ୱଂସ କରିବାରେ ସକ୍ଷମ ହୋଇଯିବ। କ୍ଷେପଣାସ୍ତ୍ର ଠାରୁ ଭୟଙ୍କର ତୋପ ସବୁକିଛି ଓଡ଼ିଶାରେ ପ୍ରସ୍ତୁତ ହେଉଛି।
+2, +3.
ହଁ ଆଜ୍ଞା, ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ ହେଲା। ଓଡ଼ିଶାର ବାଲେଶ୍ୱର ଆକାଶରୁ ମାଡ଼ ହେଲା ମିସାଇଲ। ସୁ ସୁ ଗର୍ଜନ କରି ଆକାଶ ମାର୍ଗକୁ ଉଡ଼ିଗଲା। ଭୀଷଣ ଜୋରରେ ଶବ୍ଦ କରି ଲକ୍ଷ୍ୟଭେଦ କରିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଚାନ୍ଦିପୁରରେ, ଯେଉଁ ଭିଡିଓକୁ ଦେଖି ଏବେ ପାକିସ୍ତାନ ବି ଥରହର ହେଲାଣି। ଓଡ଼ିଶାରେ ବି ଏବେ ମିସାଇଲ ପାକିସ୍ତାନ ପାଇଁ ତୟାର ହୋଇ ରହିଛି। ଟିକେ ଏହି ଦୃଶ୍ୟଗୁଡ଼ିକୁ ଦେଖନ୍ତୁ, ବାଲେଶ୍ୱର ଆକାଶରୁ କେମିତି ସୁ ସୁ ଗର୍ଜନ କରି ମିସାଇଲ ଉଡ଼ି ଯାଉଛି। ଏହି ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର, ଯେଉଁଠାରେ ପାକିସ୍ତାନକୁ ବିନାଶ କରିଲା ଭଳି ମିସାଇଲ ମାନ ତିଆରି ହୋଇ ପରୀକ୍ଷଣ ହେଉଛି। ଏହିସବୁ ମିସାଇଲ ଯଦି ପାକିସ୍ତାନ ଉପରେ ପଡ଼େ, ତାହେଲେ ପାକିସ୍ତାନର ଚିହ୍ନ ବର୍ଣ୍ଣ ରହିବ ନାହିଁ, ମାଟିରେ ମିଶିଯିବ ପୁରା ପାକିସ୍ତାନ। ଭାରତର ସାମରିକ ଶକ୍ତିକୁ ବଢ଼ାଇବା ପାଇଁ ଓଡ଼ିଶା ଏକ ମୁଖ୍ୟ ଆକର୍ଷଣ କେନ୍ଦ୍ର ପାଲଟିଛି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ର। ଏହି ମିସାଇଲଟିକୁ ପରୀକ୍ଷା କରିଥିଲା ଭାରତୀୟ ନୌସେନା। ଏହି ମିସାଇଲର ନାମ ହେଉଛି ଆଣ୍ଟିସିପ୍ ମିସାଇଲ। ଓଡ଼ିଶାରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠାରେ ପାକିସ୍ତାନକୁ ବିନାଶ କରିଲା ଭଳି ମିସାଇଲ ତିଆରି ହେଉଛି, ଯେଉଁଥିରେ ରହିଛି ଅବଦୁଲ କଲାମ ଆଇଲ୍ୟାଣ୍ଡ, ଚାନ୍ଦିପୁର ଟେଷ୍ଟିଂ ସେଣ୍ଟର। ଚାନ୍ଦିପୁରରେ ଆକାଶ, ଅଗ୍ନି, ଅସ୍ତ୍ର, ବ୍ରହ୍ମୋସ ଭଳି ମିସାଇଲ ମାନ ଏଇଠାରେ ପାକିସ୍ତାନ ପାଇଁ ତିଆରି ହୋଇଛି। ପାକିସ୍ତାନ ପାଇଁ ଓଡ଼ିଶାରେ ମହଜୁଦ ହୋଇ ରହିଛି ଶକ୍ତିଶାଳୀ ମିସାଇଲ। ଯୁଦ୍ଧ ହେଲା ମାନେ ଓଡ଼ିଶାରେ ତିଆରି ହୋଇଥିବା ମିସାଇଲ କମାଲ କରିବ। Bureau report, Odisha Bhaskar.